ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପୁଣି ଆହୁରି ଗୋଟେ ଭିଡ଼ିଓ, ଆକର୍ଷଣୀୟ ଭିଡ଼ିଓ। ଦେଖିପାରୁଥିବେ ଯେତିକି ଧଳା ଅଣ୍ଡା ଦେଖାଯାଉଛି, ସବୁ ଗୋଲ ଗୋଲ ଅଣ୍ଡା। ଏଇ ଦେଖିପାରୁଥିବେ ସବୁ ଧଳାର ଅଣ୍ଡା। ଇଏ ହେଲେ ଅଣ୍ଡା, ଧଳାର ଅଣ୍ଡା। ଇଏ ସବୁ ଯାଇତାଇ ଅଣ୍ଡା ନୁହେଁ, ଇଏ ହେଲା କଇଁଚର ଅଣ୍ଡା, ଯେଉଁ ମଗର କଇଁଚ ଯାହା କୁହାଯାଏ, ସମୁଦ୍ରର ଯେଉଁ ମଗର କଇଁଚ। ମୁଁ ଆସି ହୁମାରେ ପହଞ୍ଚି ଯାଇଛି। ହୁମାରୁ ଆମର ଯିବା ପାଇଁ, ଯାହାଫଳରେ କି ବଟେଶ୍ୱର ମହାପ୍ରଭୁ ଶିବଶଙ୍କରଙ୍କ ମନ୍ଦିର, ଯାହାର ବଟେଶ୍ୱର ନାଁ ଶୁଣିଲେ ସାରା ଓଡ଼ିଶା ଜାଣନ୍ତି ବା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମାଇଲା ମାତ୍ର ତୁମେ ତ ଜାଣିପାରିବ, ବଟେଶ୍ୱର ମାଇଲା ମାତ୍ର ହିଁ ଆସିବ। ତେଣୁକରି ବଟେଶ୍ୱର ମହାପ୍ରଭୁଙ୍କର ଆକର୍ଷଣୀୟ ମନ୍ଦିର ଏଇଠି, ଯେଉଁ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓ ଛାଡ଼ିଲା ପରେ ତ ସମୁଦ୍ର କୂଳକୁ ମୁଁ ଆସିଛି। ବଟେଶ୍ୱର ମନ୍ଦିର ପାର ହେଇ କ୍ରସ୍ ହେଇକି ମୁଁ ସମୁଦ୍ର କୂଳକୁ ପଳେଇ ଯାଇଛି। ଆଉ ମୁଁ ଗଲେ ଦେଖେଇବି ସେ ମନ୍ଦିର ଆପଣମାନଙ୍କୁ। ଏତେ ସୁନ୍ଦର ମନ୍ଦିର ଦେଖେଇବି ବଟେଶ୍ୱର ମହାପ୍ରଭୁଙ୍କର, ତମେ କେବେ ଭାବିନଥିବେ ଏତେ ସୁନ୍ଦର ମନ୍ଦିର ଏଠି ଅଛି ବୋଲି। ଆଉ ଏଇ ଯେଉଁ ଜିନିଷଟା ମୁଁ ଏବେ ଦେଖିବାକୁ ଚାହୁଁଛି, ଇଏ ଯେଉଁ ଧଳା ଧଳା ଅଣ୍ଡା ସବୁ ପଡ଼ିଛି, ଏ ସବୁ ମଗର କଇଁଚର। ଏଠି କଇଁଚ ମାନେ ଆସନ୍ତି, ବାଲିଗଡ଼ କଇଁଚ ମାନେ ସବୁ ଅଣ୍ଡା ଦିଅନ୍ତି। ଅଣ୍ଡା ଦେଲା ପରେ ଅଣ୍ଡା ସିଏ ଆପେ ଆପେ ଛୁଆ ଫୁଟିକି ସିଏ ତାର ସମୁଦ୍ର ଯିବେ। ଏଇଟା ହେଲା ସମୁଦ୍ର, ଏଇଟା ହେଲା ଆମର କୂଳ, ଯାହାଫଳରେ କି ଏଠି ଯେଉଁ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଜାଣିଥିବେ, ଯେଉଁ ଅଣ୍ଡା ଯେଉଁ ଦେବା ପାଇଁ ଆସନ୍ତି କଇଁଚ ମାନେ, ଏଇଟା ହେଲା ସେଇ ଜାଗା, ଯେଉଁ ଜାଗାକୁ କଇଁଚ ମାନେ ହିଁ ଆସିଥାନ୍ତି ଅଣ୍ଡା ଦେବା ପାଇଁ। ଦେଖିପାରୁଥିବେ ବିରାଟ ବଡ଼ ବଡ଼ କଇଁଚ, ଯାହାଫଳରେ କି ଆସିକି ଏଠି ସବୁ ଅଣ୍ଡା ଦେଇକି ଯାଆନ୍ତି। କେତେ ସାରା ମାତ୍ର ଅଣ୍ଡା ଦେଖୁଛନ୍ତି ପଡ଼ୁଛି ଏଠି ସବୁ। କଇଁଚ ମାନେ ମଗର କଇଁଚ, ଏଇ ଯେଉଁ ଖାଲ ହେଇଛି ଏଠି ସବୁ ଅଣ୍ଡା ଦିଅନ୍ତି। ଏ ଅଣ୍ଡାରୁ ଫୁଟିକି ସେ ସବୁ ମାନେ ବାହାରିକି ଯାଆନ୍ତି ଭିତରକୁ। ତାଙ୍କ ସବୁ ଘଡ଼ଘଡ଼ି ବିଜୁଳି ମାରିଲେ, ଏଟା ତ ଆମେ ଶୁଣିଛୁ, ଘଡ଼ଘଡ଼ି ବିଜୁଳି ମାରିଲା ମାତ୍ର ସେ ଅଣ୍ଡା ଫୁଟେ। ଫାଟିଲା ପରେ ସେ ସବୁ ଛୋଟ ଛୋଟ ମଗର କଇଁଚ ସବୁ ବାହାରନ୍ତି, ବଡ଼ ବଡ଼ କଇଁଚ ଯେଉଁ ବାଲିଗଡ଼ କଇଁଚ। ଏଇ ସବୁ ଅଣ୍ଡା ଯେଉଁ ବିଭିନ୍ନ କେତେ ଅଣ୍ଡା ଦେଖିପାରୁଥିବେ, କୋଟି କୋଟି ଅଣ୍ଡା, ଗଣିଲେ ଅସଂଖ୍ୟ ଅଣ୍ଡା। ସେଇ ଯେଉଁ ଅଣ୍ଡା ସବୁ ବାଲିଗଡ଼ କଇଁଚ ଏଠୁ ଉଠିକି ଆସିକି ଏଠି ଯେଉଁ ଅଣ୍ଡା ଦେଇକି ଯାଆନ୍ତି, ଏଇଟା ହେଲା ସେଇ ଜାଗା। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁଥିଲି। ଏଟା ଏତେ ସୁନ୍ଦର ଜାଗା, ଆପଣ ଦେଖନ୍ତୁ ସମୁଦ୍ର କୂଳ। ଆପଣ ବି ନିଶ୍ଚୟ ଆସିବେ। ହୁମା, ଆମର ବ୍ରହ୍ମପୁର ଆସିଲା ବେଳେ ହୁମା ପଡ଼ିବ। ହୁମାରୁ ଭିତରକୁ 3 କିଲୋମିଟର ଆମର ସମୁଦ୍ର, ଯାହାଫଳରେ କି ବଟେଶ୍ୱର ମନ୍ଦିର, ବଟେଶ୍ୱର ମହାପ୍ରଭୁ ବହୁତ ବର୍ଷର ମନ୍ଦିର। ଇଏ ଏତେ ବର୍ଷର ମନ୍ଦିର ଯେ ବ୍ରାହ୍ମଣ ଭାଇ ମାନେ ଯେଉଁ ପୂଜାରେ ପୂର୍ବପୁରୁଷ ସବୁ ଥିଲେ, ସେଇମାନଙ୍କୁ ପଚାରିଲା ପରେ ସେ କହୁଛନ୍ତି ବହୁତ ବର୍ଷର ଅମଳ। ଆମ ଜେଜେବାପା ବଜେବାପା ଏଠି ଯେତେବେଳେ ରାସ୍ତା ନଥିଲା ସେ ଅମଳ ସେ ମନ୍ଦିର ଏଠି ମାନେ ମନ୍ଦିର ଯେ ମନ୍ଦିରର ଆକର୍ଷଣୀୟ ଜିନିଷ କ'ଣ ନା, ସେ ଯେଉଁ ମନ୍ଦିର ମହାପ୍ରଭୁ ଶିବଶଙ୍କର ଯେଉଁ ମନ୍ଦିର, ଏଠି ଭିଡ଼ ତ ଲାଗେ। ଆମର ବୋଲବମ୍ ବେଳକୁ, କାଉଁରୀ ବେଳକୁ ବହୁତ ବଡ଼ ଭିଡ଼ ଲାଗେ। ଆଉ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇ ସବୁ ଖାଲ, ଏଇ ଯେଉଁ ଖାଲ ଦେଖୁଛନ୍ତି, ଏଗୁଡ଼ା ସବୁ କଇଁଚ ରୁହେ ଏଠି। ଏଗୁଡ଼ା ସବୁ ବାହାରିକି ପଳେଇଛନ୍ତି, ଅଣ୍ଡା ଦେଲା ପରେ ସବୁ ବାହାରିକି ପଳେଇଛନ୍ତି। ବଡ଼ ବଡ଼ କଇଁଚ ଆସନ୍ତି ଏଠି ସବୁ, ଜାଣିଥିବେ ସମୁଦ୍ର କଇଁଚ। ଆଉ ଏଠି ଆସିକି ଅଣ୍ଡା ଦିଅନ୍ତି। କେତେ ସାରା ଦେଖୁଛନ୍ତି ଅଣ୍ଡା, ଏଗୁଡ଼ା ସବୁ କଇଁଚ ଅଣ୍ଡା ଦେଖିପାରୁଥିବେ। ତ ଇଏ ସବୁ ଅଣ୍ଡା ଫୁଟେଇକି ପଳେଇଛନ୍ତି, ଅଣ୍ଡାରୁ କଇଁଚ ବାହାରିକି ପଳେଇଛନ୍ତି, ଯାହାଫଳରେ କି ଏଠି ଅଣ୍ଡା ଖାଲି ପଡ଼ିଛି, ଖୁପ ଗୁଡ଼ା ମାନେ ତା ଖୋଳ ଗୁଡ଼ା ପଡ଼ିଛି। ସେ ସବୁ ଅଣ୍ଡା ବାହାରି ଯାଇଛନ୍ତି। ସବୁ ବଡ଼ ହେଲା ପରେ ସେ ସବୁ ପୁଣି ସିଜିନ୍ ହେଲେ ତାଙ୍କର ଆସିବେ ଏଠି, ଏଇ ଜାଗାରେ ହିଁ ଅଣ୍ଡା ଦିଅନ୍ତି। ଏଇଟା ହେଲା ସେଇ ଜାଗା, ଯାଇ ମଗର କଇଁଚ ଜାଗା। ଏଠି ଅଣ୍ଡା ଦେବା ପାଇଁ ଶହ ଶହ କୋଟି କୋଟି କଇଁଚ ମାନେ ଏଇଠିକି ଆସନ୍ତି କେବଳ ଅଣ୍ଡା ଦେବା ପାଇଁ। ଏଇ ଜାଗାଟା ତାଙ୍କର ନିର୍ମଳ ଜାଗା, ଏଇ ଜାଗାଟା ହିଁ ଅଣ୍ଡା ଦିଆଯାଏ। ଆଉ ଏଇ ଜାଗାରେ ହିଁ ଯେଉଁ ଖାଲ ଦେଖୁଛନ୍ତି, କେତେ ବଡ଼ ବଡ଼ ଖାଲ ଦେଖୁଛନ୍ତି, କେତେ ବଡ଼ ବଡ଼ କଇଁଚ ଆସନ୍ତି। ଗୋଟେ ଗୋଟେ କଇଁଚ ନିହାତି 200, 250, 300 ଏଇଭଳିଆ ଅଣ୍ଡା ଦେବେ। ସେଥିପାଇଁ ଦେଖିପାରୁଥିବେ, ଯୁଆଡ଼େ ଅନେଇଲେ ଖାଲି ଅଣ୍ଡାମୟ ଖୋଳ ହିଁ ପଡ଼ିଛି, ଦେଖିପାରୁଥିବେ। ଆଉ ସମୁଦ୍ର ଦୃଶ୍ୟ ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଏଇ ଦେଖେଇ ଦିଅନ୍ତୁ ସମୁଦ୍ର ଏ କେତେ ପାଖରେ। ମୁଁ ଜଣେ ଯାତ୍ରା ପାର୍ଟି ଦୁର୍ଗା ମନ୍ଦିରର ସଦସ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲ ଥାନ୍ତୁ ସମସ୍ତେ, ନମସ୍ତେ। ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇଯାଇଛି, ଚ୍ୟାଲେଞ୍ଜଦାର ଭିଡ଼ିଓ। ଆପଣମାନେ ଯେଉଁଟା ଖୋଜୁଥିଲେ କେଉଁ ଜାଗାକୁ ଆସନ୍ତି କଇଁଚମାନେ ଆଉ କେମିତି ଅଣ୍ଡା ଦିଅନ୍ତି, କେଉଁ ଜାଗାରେ ଦିଅନ୍ତି, ଆଜି ମୁଁ ତୁମକୁ ଦେଖେଇଲି। ସେଇ ଖାଲ ଜାଗାଟା ଦେଖିପାରୁଥିବେ, ଏଇଟା ଗାତ ଖୋଳିଲା ପରେ ସେ ଅଣ୍ଡା ଟିକେ ଦେଇକି ଯାଆନ୍ତି। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ସମୁଦ୍ର କୂଳ ଏଇଟା, ଏଇ ହେଲା ସମୁଦ୍ର। ଏଠି କେହି ଲୋକ। ଆଉ ଗୋଟେ ଜିନିଷ କ'ଣ, ଆର ବର୍ଷ ଏଠି ପ୍ରୋଗ୍ରାମ୍ ହେଲା ବେଳେ ଏଠି କାଳେ ଗୋଟେ ଲୋକ ଯେଉଁ ଟୁରିଷ୍ଟ ଆସନ୍ତି, ଟୁରିଷ୍ଟ ଆପଣ ଜାଣିଥିବେ ସବୁ ଆମେରିକା ଫାମେରିକା ସବୁ ବହୁତ ଆଡ଼ୁ ଆସନ୍ତି ଏଠି ଲୋକ, ଟୁରିଷ୍ଟ ଏଠିକି ଆସନ୍ତି। ଯେଉଁ ସେ ଟୁରିଷ୍ଟ ଜଣେ ବୁଡ଼ି ଯାଇଥିଲେ, ସେଥିପାଇଁ ଏଠି ଗାଧୁଆ ମନା, ଯାହାଫଳରେ କି ଏଠି ହେଲା ସମତଳ ଜାଗା, ଯାହାଫଳରେ କି ଏଠି ବଡ଼ ଲହଡ଼ି ଆସେ ନାହିଁ। ଏଠି ସବୁ ଛୋଟ ଛୋଟ ଲହଡ଼ି ଆସେ। ସେଥିପାଇଁ ଏଠି ଯିଏ ଗାଧେଇଲେ ପଶିଗଲା ପରେ ଆଉ କୂଳକୁ ଆସିପାରେନି, ତାକୁ ଟାଣି ଟାଣି ଭିତରକୁ ନେଇଯାଏ। ରକେଟ୍ ଯେଉଁଟା କୁହନ୍ତି, ଯାହାଫଳରେ କି କରେଣ୍ଟ, ସେଇ ଜିନିଷଟା ରକେଟ୍ ପରେ ଭିତରୁ ଭିତରୁ ନେଇଯିବ ପରେ ସେ ଆସିପାରିବନି ପୁଣି। ସେଥିପାଇଁ ଏ ଜାଗାରେ କେହି ଗାଧନ୍ତିନି। ଦେଖିପାରୁଥିବେ ଏବେ ମାଛ ଧରା ହେଉଥିଲା, ମାଛ ଭିଡ଼ିଓ ବି ରଖିଛି, ତା ଦେହ ଛାଡ଼ିବି। ଜାଲୁଆ ମାନେ କେମିତି ଟାଣିକି ମାଛ ଧରୁଥିଲେ। ଆଉ ଇଏ ହେଲା ସେଇ ଜାଗା ସମୁଦ୍ର କୂଳ, ଯାହାଫଳରେ କି ବେଳାଭୂମି। ଆଉ ଏଇ ଜାଗାରେ ହିଁ ଆସନ୍ତି କଇଁଚ ମାନେ ଅଣ୍ଡା ଦେବା ପାଇଁ। ତମକୁ ଦେଖେଇଲି କେତେ ଅଣ୍ଡା ଦେଖୁଥିବ, କେତେ କୂଳରେ ପଡ଼ିଛି। ସେଇ ହେଲା କଇଁଚ ମାନେ ଅଣ୍ଡା ଦେଇଛନ୍ତି, ଶହ ଶହ କଣ୍ଟା ଦେଖିପାରୁଥିବେ। ଯେତେବେଳେ ଏଠି ଅଶାନ୍ତି ଅଛି ଏବେ ସମୁଦ୍ର, ଦେଖିପାରୁଥିବେ ପୁରା ଲହଡ଼ି ମାଡ଼ି ଆସି ଗଛ ଫଛ ସବୁ ଉପୁଡ଼ି ଗଲାଣି ବହୁତ ବାଟ। ମୁଁ ଏଠିକି ଆସିଥିଲି ସଚିଦାନନ୍ଦ ଯାତ୍ରା ଥିଲି, ମୁଁ ଏଠିକି ଆସିଥିଲି ଯାତ୍ରା କରିବାକୁ। ଏ ଜାଗା ସବୁ କ'ଣ ଥିଲା କ'ଣ ହେଇଗଲା, ପୁରା ସବୁ ଧୋଇ ନେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଜାଗା। ଆଉ ଆପଣଙ୍କୁ ତ ଦେଖେଇଲି କଇଁଚର ଅଣ୍ଡା, ଆପଣ ଦେଖିଲେ ପୁରା ଗୋଲ ଗୋଲ ଛୋଟ ଛୋଟ ଅଣ୍ଡା କେତେ ଦେଖିପାରୁଥିବେ।
ଲକ୍ଷ ଲକ୍ଷ ଅଣ୍ଡା ସବୁ ପଡ଼ିଛି। ମଗରମାଛ ମାନ, କଇଁଚ ମାନେ ସବୁ ଆସିକି ଅଣ୍ଡା ଦେଇକି ଯାଆନ୍ତି। ଆଉ ଏତେ ସୁନ୍ଦର ଜାଗା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଲହଡ଼ି ଖେଳୁଛି ଆଉ ଢୁ ଢୁ ମାଡ଼ ହେଇକି ପୁରା ଲହଡ଼ି ଆସୁଛି, ଯେବେ ଛାତି ଥରେଇ ଦେଉଛି। ଏତେ ସୁନ୍ଦର ଜାଗା। ଆମେ ଯେତେବେଳେ ବୁଲୁଛୁ, ଆପଣ ବି ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କିଛି ଟେନସନ୍ ନାହିଁ। ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଜାଗା। କୂଳକୁ ବି ଯାଉଛି। ଏଇ ଦେଖ, ସମୁଦ୍ର କୂଳରେ ଆସିକି ପହଞ୍ଚିଗଲି, ପୁରା ଲହଡ଼ି ପାଖରେ। ଲହଡ଼ି ଆଉଛି, ଯାଉଛି, ଫେରୁଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର, ଖୁସି ଲାଗୁଛି। ନିଶ୍ଚୟ ଏନ୍ଜୟ କରିବେ। ଆଉ ସେଇ ସିଜନ୍ ମୁଁ ଆଶା କରୁଛି ନିଶ୍ଚୟ ଆସିବି, ଯେଉଁ ସିଜନ୍ରେ କଇଁଚ ମାନେ ଅଣ୍ଡା ଦେବା ପାଇଁ ଉଠୁଥିବେ ଉପରକୁ। ଏଇ ଯେଉଁ ବାଲି ଦେଖୁଛନ୍ତି, ଏଇଗୁଡ଼ାକର ଶହ ଶହ କଇଁଚ ଏଇଭଳିଆ ଲାଇନ୍ରେ ଉଠୁଥିବେ। ଆମେ ଦେଖେଇବୁ ତ ମୁଁ ନିଶ୍ଚୟ ଆର ସିଜନ୍କି ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।